ଆପଣଙ୍କୁ ବୁଲିବାକୁ ଭଲ ଲାଗେ? କ'ଣ ଭଲ ଲାଗେନି? ଭଲ ଲାଗୁଥିବ ନିଶ୍ଚୟ। ଆଉ ଆପଣଙ୍କୁ ଯଦି ଓଡ଼ିଶା କିମ୍ବା ଭାରତ ବାହାରକୁ ଆପଣଙ୍କୁ ବୁଲିବାକୁ ଭଲ ଲାଗେ, ତେବେ ବିଦେଶ ଭିତରେ ନିଶ୍ଚିନ୍ତ ଦୁବାଇ ନାଁ ଆସୁଥିବ। ତେବେ ଦୁବାଇକୁ ଯଦି ଆପଣ ଭଲ ପାଉଛନ୍ତି, ଆପଣଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍ ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ପାଇଁ ନେଇଛନ୍ତି। ସିଧାସଳଖ ଆମର ଯେଉଁ ଭୁବନେଶ୍ୱର ଏୟାରପୋର୍ଟରୁ ଏବେ ଦୁବାଇକୁ ଯେଉଁ ବିମାନ, ଆଗରୁ ଯେଉଁ ବିମାନ ଚଳାଚଳ ହେଉଥିଲା, ସେଥିମଧ୍ୟରେ ଗୋଟିଏ ରହୁଥିଲା ମୁମ୍ବାଇରେ ବିମାନ ଅଟକିବାକୁ ପଡ଼ୁଥିଲା, ସେଠୁ ପୁଣି ଥରେ ଟେକଅଫ୍ ନେବାକୁ ପଡ଼ୁଥିଲା ଦୁବାଇକୁ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ ଓଡ଼ିଶାରେ ପସିବୁଲ୍ ହୋଇଛି। କେବଳ ଦୁବାଇରେ ନୁହେଁ, ଦୁବାଇକୁ କିଛି କିଛି ଦିନ ମଧ୍ୟରେ ଦୁବାଇକୁ ବିମାନ ଚଳାଚଳ କରିବ। ଏବଂ ଏହା ସହିତ ଆଉ ଗୋଟିଏ ଆପଣଙ୍କୁ ନ୍ୟୁଜ୍ ଦେବାକୁ ଚାହିଁବି, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ସିଧାସଳଖ ଭାବେ ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରୁ ବିମାନ ଚଳାଚଳ ଆରମ୍ଭ ହେବ ଏବଂ ଏ ନେଇ ଓଡ଼ିଶା ସରକାରଙ୍କ ତରଫରୁ ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଉ ଏହାଦ୍ୱାରା ଅନେକ ଫାଇଦା ମଧ୍ୟ ଆମର ହେବ। ପ୍ରଥମ କଥା, ଓଡ଼ିଶା ଆର୍ଥିକ ସ୍ତରରେ ମଜବୁତ ନିଶ୍ଚୟ ହେବ। ଏବଂ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଦୁବାଇରେ ଆମର ବହୁତ ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି ଏବଂ ସେମାନଙ୍କୁ ଏବେ କମ୍ ପଇସାରେ ସେମାନେ ସିଧାସଳଖ ଓଡ଼ିଶା ଆସିପାରିବେ। That two ସମୟ ମଧ୍ୟ ସେଇ ରୂପରେ କମିଯିବ। ତେବେ କେବେ ଯାଉଛନ୍ତି ଆପଣ ଦୁବାଇ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।